ଗଣମାଧ୍ୟମରେ ମୁଁ ଦେଖୁଥିଲି, କିଛି ଟ୍ରେଡ୍ ୟୁନିୟନ ନେତା କହୁଥିଲେ ଯେ ବିଗତ ଯେଉଁ ସେଟଲମେଣ୍ଟ ହେଇଥିଲା ତା ଦେହରେ 88 ଟଙ୍କା ଯେଉଁ ବଢ଼ିଥିଲା ଶ୍ରମିକ ଭାଇମାନଙ୍କର ପର୍ ଡେ, ପ୍ରତ୍ୟେକ ଦିନ, ସେଇଟା କମି ଯାଇଥିଲା, ଆମେ ଥିଲେ ବହୁତ ଅଧିକ କରିଦେଇଥାନ୍ତୁ। ତ ଆମର ଶ୍ରମିକ ଭାଇମାନେ ଯେଉଁମାନେ ରିଫାଇନାରୀରେ କାମ କରୁଛନ୍ତି, ସେମାନଙ୍କ ସହିତ ଆଲୋଚନା କଲା ପରେ ଆମେ ଏହା ନିଷ୍ପତ୍ତି କରିଛୁ ଯେ ଆମେ 5 ମାସ ସମୟ ଦେଉଛୁ ଆମର ମାଟିର ପୁଅ, ଆମ ବିଧାୟକ ଏବଂ ଶ୍ରମିକ ସଂଗଠନମାନଙ୍କୁ, ଯେଉଁମାନେ ଚାହୁଁଛନ୍ତି ଯେ ଆମେ ବହୁତ ଅଧିକ କରିପାରିବୁ କିନ୍ତୁ ସୁଯୋଗ ପାଉନାହାନ୍ତି, ତ ସେମାନଙ୍କୁ ଆମେ ସୁଯୋଗ ଦେଉଛୁ ଯେ 5 ମାସ ଭିତରେ ଆପଣମାନେ ଯଦି କିଛି ଅଧିକ ଶ୍ରମିକ ଭାଇମାନଙ୍କ ପାଇଁ କରିପାରିଲେ ଆମର ପୂର୍ଣ୍ଣ ସହଯୋଗ ଏବଂ ସହଯୋଗିତା ଆପଣଙ୍କ ସହିତ ରହିବ।